ବଲାଙ୍ଗୀରରେ ସବୁ ସ୍କୁଲ ଛୁଟି। ପ୍ରବଳ ବର୍ଷା ପାଇଁ ଆଜି ବଲାଙ୍ଗୀରରେ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରାଯାଇଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଛୁଟି ନେଇ ଘୋଷଣା କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଆମ କଳିଙ୍ଗ TV Balangir bureau chief Chittaranjan Mishra ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ବଢୁଥିବା ବର୍ଷାକୁ ଦେଖି ଏ ନିଷ୍ପତ୍ତି ନିଆଯିବା ଜରୁରୀ ଥିଲା ସ୍କୁଲ ଛୁଟିର?
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ଗତକାଲି ସନ୍ଧ୍ୟା ଠାରୁ ଝିପି ଝିପି ବର୍ଷା ହୋଇଥିଲେ ବି ଆଜି ସକାଳେ ହଠାତ୍ ପ୍ରବଳ ବର୍ଷା ହୋଇଥିଲା। ଏପରିକି ସ୍ଥିତି ବେହାଲ ହୋଇଛି ବଲାଙ୍ଗୀରର ଆମେ କହିପାରିବା। ଏବଂ ଆମେ ପୂର୍ବ ବୁଲେଟିନରେ ପ୍ରବୀଣ ଦେଖାଉଥିଲେ ଯୋଉ ସିଭିଲ କୋର୍ଟର ପଛପଟେ କିଭଳି ଭାବରେ ଗୋଟିଏ ପ୍ରକାର ପାଣି ସୁଅ ଛୁଟିଛି। ଏବଂ ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀରର ପାଟଣେଶ୍ୱରୀ ମନ୍ଦିରରେ, ମନ୍ଦିର ଭିତରକୁ ମଧ୍ୟ ପାଣି ପଶିଛି। ଏବଂ ଏସବୁ ଦୃଷ୍ଟିକୁ ଦେଖି ଆଜି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି। ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ବର୍ଷା ବଢୁଥିବାରୁ ଏଇଭଳି ଏକ ନିଷ୍ପତ୍ତି ନେଇଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଏବଂ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା ସୂଚନା ଦେଇଛନ୍ତି, ଆଜି ସମସ୍ତ ଯୋଉ ରହିଛି ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ବର୍ତ୍ତମାନ ପ୍ରବୀଣ, ମୁଁ ଦେଖେଇବା ପାଇଁ ଚାହିଁବି, ଏ ହଉଛି ବଲାଙ୍ଗୀରର ପାଟଣେଶ୍ୱରୀ ମନ୍ଦିର। ଆପଣ ଦେଖିପାରୁଥିବେ କିଭଳି ଭାବରେ ସ୍ଥିତି ରହିଛି। ଦେଖନ୍ତୁ, ଯୋଉ ମାଙ୍କ ବିଗ୍ରହ କିଭଳି ଭାବରେ ପାଣି ଜମି ରହିଛି ଏବଂ ଯୋଉ ପୂଜା କରାଯାଇଥିଲା ସକାଳେ ସମସ୍ତ ପ୍ରକାର ପୂଜା ସାମଗ୍ରୀ, ଏହା ସହିତ ମାଙ୍କ ପୀଠରେ ପାଣି ଜମି ରହିଛି ଏବଂ ଯୋଉ ଗର୍ଭଗୃହରେ ମଧ୍ୟ ପାଣି ପଶିଛି। ଏବଂ ଅପରପକ୍ଷରେ ଯଦି ଦେଖିଲେ, ଏଇ ପାଣି ନିଷ୍କାସନ କରିବା ପାଇଁ ପାଣି ପମ୍ପ ଲଗାଯାଇଛି, କିନ୍ତୁ ଏଭଳି ବର୍ଷା ହୋଇଛି, ବର୍ଷାର ସ୍ଥିତି ବଢିଛି, ପାଣି ଯୋଉଭଳି ଭାବରେ ଜମି ରହିଛି, ଏ ଯୋଉ ପାଣି ପମ୍ପ ମଧ୍ୟ ବର୍ଷା ପାଣିକୁ ନିଷ୍କାସନ କରିପାରୁନାହିଁ। ଏବଂ କଣ ସ୍ଥିତି ରହିଛି ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ପାଟଣେଶ୍ୱରୀ ମନ୍ଦିରର ପୂଜକ ଅଛନ୍ତି। କଣ କହିବେ, ବର୍ଷା ପ୍ରକୋପ ବଢିଛି, ମାଙ୍କର ଗର୍ଭଗୃହରେ ପାଣି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସକାଳୁ ନୀତିକାନ୍ତି ସରିଲା ପରେ ମନ୍ଦିରରୁ ବର୍ଷା, ବହୁତ ଜୋର ବର୍ଷା ହେଲା। ବର୍ଷା ପାଣି ମନ୍ଦିର ଭିତରକୁ ପଶିଗଲା। ପଶିଗଲା ପରେ ମାଙ୍କର ଅବସ୍ଥା ପୁରା ପାଣି ଭର୍ତ୍ତି, ଆଉ ପାଣି ପମ୍ପ ଲଗା ହେଇଛି, ପାଣି ନିଷ୍କାସନ ଚାଲିଛି।
ନିଶ୍ଚିତ ଭାବରେ ପ୍ରବୀଣ, ଶୁଣୁଥିଲେ କିଭଳି ଭାବରେ
ବର୍ଷାର ଜାଗା ଜାଗାରେ ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି ବର୍ଷା ଯୋଗୁଁ ଏବଂ ଏହି ଧାରା ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ଜାରି ରହିପାରେ, ଯାହା ପାଣିପାଗ ବିଭାଗ କହୁଛି। ଆପଣଙ୍କୁ ଧନ୍ୟବାଦ ଚିତ୍ତରଞ୍ଜନ, ଆମ ସହିତ ଯୋଡ଼ି ହେଇଥିବାରୁ।